ପାଖ ଅଞ୍ଚଳକୁ ବ୍ୟାଟେରୀ ଗାଡ଼ିରେ ବସି ସମୀକ୍ଷା କଲେ ଜିଲ୍ଲାପାଳ ଓ ପୁରୀ ଏସ୍ପି। ଏବେ ଆପଣ ଦେଖୁଛନ୍ତି ସେ ଚିତ୍ର, ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆଜି ବ୍ୟାଟେରୀ ଗାଡ଼ିରେ ବସି ସହରର କୋଣ ଯୋଉ ଅନୁକୋଣ ରହିଛି ବଡ଼ଦାଣ୍ଡର ସମସ୍ତ ସ୍ଥାନର ସମୀକ୍ଷା କରିଛନ୍ତି। ଆମେ ଯଦି କହିବା, ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମସ୍ତ ଅଞ୍ଚଳକୁ ସମୀକ୍ଷା କରିଛନ୍ତି। କିଭଳି ଭାବରେ ସମସ୍ତ ବ୍ୟବସ୍ଥା ରହିଛି, ସହରର କେଉଁ ସ୍ଥାନରେ ଏଣ୍ଟ୍ରି ରହିଛି, ସହରର କେଉଁ ସ୍ଥାନରେ ଏକ୍ଜିଟ୍ ରହିଛି, ସହରର ଯୋଉ ଗଳି କନ୍ଦି ଗୁଡାକ ବଡ଼ଦାଣ୍ଡକୁ କେତୋଟି ଗଳି କନ୍ଦି ସଂଲଗ୍ନ ରହିଛି, ସହରର ଯୋଉ ରଥଯାତ୍ରା ସମୟରେ ବା ଘୋଷଯାତ୍ରା ସମୟରେ କେଉଁ କେଉଁ ଗଳି ବ୍ଲକିଂ କରାଯାଏ, କିଭଳି ଭାବରେ ପୋଲିସର ଏନଫୋର୍ସମେଣ୍ଟ ରହିଥାଏ, ପୋଲିସ କେଉଁ କେଉଁ ସ୍ଥାନରେ ଡେପ୍ଲଏଡ ହୁଅନ୍ତି, ପ୍ରଶାସନିକ ଅଧିକାରୀ କେଉଁ କେଉଁ ସ୍ଥାନରେ ରହିଥାନ୍ତି, କେଉଁ ସ୍ଥାନରେ ଯୋଉ ଫାଷ୍ଟ ଏଡ୍ ସେଣ୍ଟର କରାଯିବ, କେଉଁ ସ୍ଥାନରେ ସେଡ୍ର ବ୍ୟବସ୍ଥା କରାଯିବ, ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବରେ 144 ବଳବତ୍ତର ରହିବ। କାରଣ ଆମେ ସମସ୍ତେ ଜାଣିଛେ 11 ତାରିଖ ସମୟ ରହିଛି ବା ବିଳମ୍ବିତ ରାତିରୁ ବା ସନ୍ଧ୍ୟା 7ଟାରୁ 11 ତାରିଖ ସନ୍ଧ୍ୟା 7ଟା ସମୟରୁ 13 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଯୋଉ 144 ବା କର୍ଫ୍ୟୁ ଜାରି ରହିବ। ସେ କର୍ଫ୍ୟୁ ପରେ ଯୋଉ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଯୋଉ କର୍ଫ୍ୟୁ ନବଦିନାତ୍ମକ ଯାତ୍ରା ପର୍ଯ୍ୟନ୍ତ ବଳବତ୍ତର ରହିବ ବା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ବଳବତ୍ତର ରହିବ, ସେ ଯୋଉ କର୍ଫ୍ୟୁ ସମୟରେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯିବ, କେଉଁ